ହେଲମେଟ୍ ଯାଞ୍ଚ ହେଲା ଗର୍ଭବତୀ ମହିଳାଙ୍କ ପାଇଁ ଯମ ଯନ୍ତ୍ରଣା। ଡବଲ ହେଲମେଟ୍ ପିନ୍ଧିନଥିବାରୁ ସ୍ୱାମୀଙ୍କୁ ଟେକିନେଲା ପୋଲିସ। 3 କିଲୋମିଟର ଚାଲି ଚାଲି ସ୍ୱାମୀଙ୍କ ପାଖରେ ପହଞ୍ଚିଲେ ସ୍ତ୍ରୀ। ଚାଲାଣ ଟଙ୍କା ନଦେବାରୁ ହନ୍ତସନ୍ତ ହେଲେ ହସ୍ପିଟାଲ ଯାଉଥିବା ଦମ୍ପତି। ଏପଟେ ଶରତ ଥାନା ଆଇସିଙ୍କୁ ନିଲମ୍ବନ କଲେ ଏସ୍ପି। କଳାହାଣ୍ଡିର ଏକ ଘରୋଇ କଲେଜରେ 36 ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ସୂଚନା। ପାରାଦୀପ କୂଳରେ ଲାଗିଥିବା ବିଦେଶୀ ଜାହାଜର 14 କ୍ରିଉ ମେମ୍ବର କରୋନା ପଜିଟିଭ୍। ଓଡ଼ିଶାରେ ବଢୁଛି ସଂଖ୍ୟା। ଏପଟେ ବିରଜା ପାଞ୍ଜିର ଆକଳନ, ଓଡ଼ିଶାରେ କମିବ କରୋନା ସଂକ୍ରମଣ। ଚିନ୍ତା ବଢ଼ାଉଛି କରୋନାର ଦ୍ୱିତୀୟ ଲହର। 24 ଘଣ୍ଟାରେ ଦେଶରେ 68,000 ଅଧିକ ପଜିଟିଭ୍। ଅକ୍ଟୋବର 11 ତାରିଖ ପରେ ସବୁଠୁ ଅଧିକ ସଂକ୍ରମଣ। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। 24 ଘଣ୍ଟାରେ 40,414 ଆକ୍ରାନ୍ତ। ସୀମିତ ଲକଡାଉନ ପାଇଁ ପ୍ରସ୍ତୁତ ହେଉଛି ମହାରାଷ୍ଟ୍ର। ଯାଜପୁର ଗ୍ରୀନ୍ ମାର୍କେଟରେ ହୁ ହୁ ହୋଇ ଜଳିଲା ନିଆଁ। ଚାହୁଁ ଚାହୁଁ ଜଳିଗଲା ଦୁଇଟି ପରିବା ଗୋଦାମ। ଟ୍ରାକ୍ଟର, ପିକଅପ୍ ଭ୍ୟାନ୍, ଟ୍ରକ୍ ପୋଡ଼ି ପାଉଁଶ। 2 ଘଣ୍ଟାର କସରତ ପରେ ନିଆଁକୁ ଆୟତ୍ତ କଲା 3 ଦମକଳ ବାହିନୀ। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ। ସରିଲା ହୋଲି, ଏବେ ନେତା ହେବେ ପିପିଲି ମୁହାଁ। ଚାଲିବ ଜୋରଦାର ପ୍ରଚାର। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ, କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ପଶ୍ଚିମବଙ୍ଗରେ ଚାଲିଛି ଜୋରଦାର ନିର୍ବାଚନ ପ୍ରଚାର। ମୋଦି ଦିଦିଙ୍କ ମଧ୍ୟରେ କଡ଼ା ଟକ୍କର। କଣ ରହୁଛି ଓଡ଼ିଆ ଭୋଟରଙ୍କର ମୁଡ୍? ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। କଟକଣା ଭିତରେ ଫିକା ପଡ଼ିଲା ହୋଲି। ଘରେ ଏବଂ କାର୍ଯ୍ୟାଳୟ ପରିସରରେ ରଙ୍ଗ ଖେଳିଲେ ନେତା ଏବଂ ଜନତା। ସେପଟେ ଦୁର୍ଘଟଣାରେ ଗଲା 6 ଜୀବନ। ସମ୍ବଲପୁର ଏବଂ ଢେଙ୍କାନାଳରେ ସଡ଼କ ଦୁର୍ଘଟଣାରେ 5 ମୃତ। ସୁବର୍ଣ୍ଣପୁରରେ ମହାନଦୀରେ ବୁଡ଼ି ପ୍ରାଣ ହରାଇଲେ ଛାତ୍ର। ରାସ୍ତାରେ ହେଲମେଟ୍ ଚେକିଂ ବେଳେ ମାନବିକତାର ସବୁ ସୀମାକୁ ଟପି ଯାଇଛି ମୟୂରଭଞ୍ଜ ପୋଲିସ। ଗର୍ଭବତୀ ସ୍ତ୍ରୀଙ୍କର ମୁଣ୍ଡରେ ହେଲମେଟ୍ ନଥିବାରୁ ସ୍ୱାମୀଙ୍କୁ 4 ଘଣ୍ଟା ଧରି ଥାନାରେ ଅଟକ ରଖିଲା ପୋଲିସ। ଆଉ ଶରତ ଥାନାରେ ଅଟକ ଥିବା ସ୍ୱାମୀଙ୍କ ପାଖରେ ପହଞ୍ଚିବା ପାଇଁ 8 ମାସର ଗର୍ଭବତୀ ମହିଳାଙ୍କୁ ଚାଲିବାକୁ ପଡ଼ିଛି 3 କିଲୋମିଟର ରାସ୍ତା। କ'ଣ ଥିଲା ପୁରାପୁରି ଘଟଣା, ଦେଖନ୍ତୁ ରିପୋର୍ଟ।
ନିୟମ କାନୁନ ତା ବାଟରେ ଯାଏ, ହେଲେ ସେହି ବାଟରେ ଯଦି ମାନବିକତାକୁ ଦଳି ଚକଟି କ୍ଷତାକ୍ତ କରି ଦିଆଯାଏ, ତେବେ ଆଇନର ବ୍ୟବସ୍ଥା ଉପରେ ଅନାସ୍ଥା ଆସିବା ହୁଏତ ସ୍ୱାଭାବିକ। ବ୍ୟବସ୍ଥା ଉପରେ ଅବ୍ୟବସ୍ଥା ଯେବେ ଭାରି ପଡ଼େ, ପେଟରେ 8 ମାସର ଛୁଆକୁ ଧରି ଗର୍ଭବତୀ ମହିଳାଙ୍କୁ ବାଟ ଚାଲିବାକୁ ପଡ଼େ। ମୟୂରଭଞ୍ଜରୁ ଆସିଥିବା ଏହି କାହାଣୀ କେବଳ ମାନବିକତାକୁ ମାରିଦେଇନି, ଜଣେ ଗର୍ଭବତୀ ମହିଳାଙ୍କର ବିଶ୍ୱାସକୁ ଭାଙ୍ଗି ଚୁରମାର କରିଦେଇଛି। 3 କିଲୋମିଟର ଚାଲିଲେ ଗର୍ଭବତୀ ମହିଳା, ଥାନାରେ 4 ଘଣ୍ଟା ଅଟକ ରହିଲେ ସ୍ୱାମୀ। এই ପୁଲିସ ଯାତନା ପଛରେ ଭୁଲ କେବଳ ଏତିକି ଥିଲା ଯେ ମହିଳା ଜଣକ ହେଲମେଟ ପିନ୍ଧି ନଥିଲେ। ନୋଟ ପଞ୍ଚାୟତର ଆଦିବାସୀ ମହିଳା ଗୁରୁବାରୀ ବିରୁଲି ସ୍ୱାମୀ ବିକ୍ରମ ବିରୁଲିଙ୍କ ସହ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଉଦଳା ହସ୍ପିଟାଲକୁ ଆସୁଥିଲେ। ରାସ୍ତାରେ ଶରତ ଥାନା ପକ୍ଷରୁ ହେଲମେଟ ଓ ମାସ୍କ ଚେକିଂ ଚାଲିଥିଲା। ସ୍ୱାମୀ ବିକ୍ରମ ହେଲମେଟ ପିନ୍ଧିଥିଲେ, ମାସ୍କ ବି ପିନ୍ଧିଥିଲେ। ହେଲେ ଗୁରୁବାରୀ ମାସ୍କ ପିନ୍ଧିଥିଲେ କିନ୍ତୁ ହେଲମେଟ ପିନ୍ଧି ନଥିଲେ। ଆଉ ଏଥିପାଇଁ ଗୁରୁବାରୀଙ୍କୁ ଚାଲିବାକୁ ପଡ଼ିଲା 3 କିଲୋମିଟର ବାଟ।
ପୋଲିସ ଅଟକେଇଲେ, କହିଲେ ହେଲମେଟ୍ ପିନ୍ଧି ନାହାନ୍ତି କାହିଁକି ଏମିତି କହିଲେ। ଆମର ଗାଡ଼ି ଲାଇସେନ୍ସ ସବୁ କାଗଜପତ୍ର ସବୁ ଥିଲା, ଦେଖେଇଲୁ। ଆଉ କହିଲେ ନା ଆମେ ସେମିତି ହେବନି ଏମିତି କହିଲେ। ତାପରେ ଆମେ ବି ପଇସା ଦେଉଥିଲୁ। ତାପରେ କହିଲେ ନା ସେମିତି ହେବନି, ନା ଅନଲାଇନ୍ରେ ଦମୁ ପଇସା କହିଲୁ, ତାପରେ ହେବନି ଏମିତି କହିଲେ।
ଆପଣଙ୍କ ସ୍ୱାମୀକୁ ନେଇଗଲେ?
ଆଉ ମୋ ସାଙ୍ଗକୁ ନେଇ ଆସିଲେ ଥାନାକୁ।
ଡବଲ ହେଲମେଟ ନଥିବାରୁ ପୁଲିସ ଚାଲାଣ କାଟିଲା। ହେଲେ ଅନଲାଇନରେ କିମ୍ବା ପରେ ଆସି ଆରଟିଓରେ ଟଙ୍କା ଦେବା ପାଇଁ ଯେତେବେଳେ ମହିଳାଙ୍କର ସ୍ୱାମୀ ପୁଲିସକୁ କହିଥିଲେ, ଚିହିଁକି ଉଠିଥିଲେ ଶରତ ଥାନାର ଓଆଇସି। ବିକ୍ରମଙ୍କ କିଛି କଥା ନ ଶୁଣି ବାଇକକୁ ଉଠାଇ ନେବା ସହ ତାଙ୍କୁ ଗାଡ଼ିରେ ବସାଇ ଥାନାକୁ ନେଇ ଯାଇଥିଲେ। ସ୍ୱାମୀଙ୍କ ସହ ତାଙ୍କୁ ବି ଥାନାକୁ ନେବା ପାଇଁ ଗୁରୁବାରୀ ଯେତେ ନେହୁରା ହୋଇଥିଲେ, ହେଲେ ପୋଲିସ କିଛି ଶୁଣି ନଥିଲା।
ଆଉ ମୋ ମିସେସ୍ ବି ତାଙ୍କୁ ଅନୁରୋଧ କରିଥିଲେ ବହୁତ କି ମୋତେ ନେଇଯାଆନ୍ତୁ, ମୁଁ ଏକଲା ଏଇଠି କ'ଣ କରିବି, ଆଉ ମୋ ସ୍ୱାମୀ ସହିତ ମୁଁ ବି ଥାନାକୁ ଯିବି। କିନ୍ତୁ ସେ କଥା ମାନିଲେନି, ମୋତେ ଏକଲା ଉଠେଇ ଆଣି ଥାନାରେ 2-3 ଘଣ୍ଟା, 3 ଘଣ୍ଟା, 10ଟାରୁ 12ଟା, 12:30 ପର୍ଯ୍ୟନ୍ତ ଅଟକେଇ ରଖିଲେ। ଆଉ ମୋବାଇଲ ସବୁ ଛଡ଼େଇ ନେଲେ, ମୋତେ ବହୁତ ଗାଳି ଗୁଲଜ କଲେ ଅଭଦ୍ର ଭାଷାରେ।
ସ୍ୱାମୀଙ୍କୁ ଟେକି ନେଇ ଥାନା ଭିତରେ 4 ଘଣ୍ଟା ଧରି ବସାଇ ରଖିଲା ପୁଲିସ। ଆଉ ଏଭଳି ସ୍ଥିତିରେ ଅସହାୟ ଗର୍ଭବତୀ ମହିଳା 3 କିଲୋମିଟର ଚାଲି ଚାଲି ସ୍ୱାମୀଙ୍କ ପାଖରେ ଥାନାରେ ପହଞ୍ଚିଥିଲେ ଗୁରୁବାରୀ।
ଆପଣ ସେଇ ଯୋଉଠୁ ଚେକିଂ ହେଲା ସେଠୁ ଆପଣ ଥାନାକୁ କେମିତି ଗଲେ?
ମୁଁ ଚାଲି ଚାଲି ଆଜ୍ଞା ଗଲି।
କେତେ କିଲୋମିଟର ପାଖାପାଖି?
3 କିଲୋମିଟର।
କ'ଣ ପାଇଁ ଚାଲି ଚାଲି ଗଲେ?
ଆଜ୍ଞା, ମୋ ସ୍ୱାମୀକୁ ନେଇଗଲେ ତ ସେଥିପାଇଁ ମୁଁ ଚାଲି ଚାଲି ଗଲି। ଆଉ ସେଇଠି ବି ମୁଁ ରିକ୍ୱେଷ୍ଟ କଲି ମ୍ୟାଡ଼ାମକୁ, ମୁଁ ବି ଯିବି ମୋ ସ୍ୱାମୀଙ୍କ ସହିତ, ସେ ମନା କଲେ।
ଏହି ଘଟଣାରେ ଶରତ ଥାନା ଓଆଇସି ରୀନା ବକ୍ସଲାଙ୍କୁ ନିଲମ୍ବିତ କରାଯାଇଛି। ଆଉ ତାଙ୍କ ସ୍ଥାନରେ କପ୍ତିପଦା ଥାନା ଅଧିକାରୀ ସଞ୍ଜୟ ପ୍ରଧାନଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ଚାଲାଣ କାଟିବା ପରେ ବି ପୁଲିସ କର୍ମଚାରୀଙ୍କୁ ଘଟଣାସ୍ଥଳରେ ନଗଦ ଫାଇନ୍ ଆଦାୟ କରିବାକୁ ଅଧିକାର ଦେଲା କିଏ? ଚାଲାଣ ଟଙ୍କା ଭରିଦେବା ପାଇଁ କହିବା ପରେ ବି ବିକ୍ରମକୁ ଥାନାକୁ ନେଇ 4 ଘଣ୍ଟା ଧରି ଅଟକ ରଖାଗଲା କାହିଁକି? ସ୍ୱାମୀଙ୍କୁ ଯଦି ଥାନାକୁ ନେଲା ପୋଲିସ, ଗର୍ଭବତୀ ସ୍ତ୍ରୀଙ୍କୁ ଏକୁଟିଆ ରାସ୍ତାରେ ଛାଡ଼ିଦେଲା କେମିତି? 3 କିଲୋମିଟର ରାସ୍ତା ଚାଲିଥିବା ଗର୍ଭବତୀ ମହିଳାଙ୍କର ଯଦି କିଛି ହୋଇଥାନ୍ତା, ଦାୟୀ ରହିଥାନ୍ତା କିଏ? ମନେ ପକାନ୍ତୁ, ଯେତେବେଳେ ମୋ ସରକାର କାର୍ଯ୍ୟକ୍ରମ ଅଭିଯାନ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେତେବେଳେ ପୁଲିସ କର୍ମଚାରୀଙ୍କ ବ୍ୟବହାର କେମିତି ହେବା ଉଚିତ ଫୋନ କରି ବୁଝୁଥିଲେ। ହେଲେ ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରୟାସ ପରେ ବି ଶରତ ଥାନାର ଓଆଇସି ସେତେବେଳେ କ'ଣ ବୁଝିଥିଲେ, ଆଜି ସମସ୍ତଙ୍କ ସାମ୍ନାରେ ଜଳ ଜଳ ହୋଇ ଦେଖାଯାଉଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୋଳ ପୂର୍ଣ୍ଣିମା ଅବସରରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରେ ପାଞ୍ଜି ପାଠ କରାଯାଇଛି। ବର୍ଷ ତମାମ ଯାହା ଘଟିବ ତାର ଅନୁମାନ ଏହି ପାଞ୍ଜିରେ ଉଲ୍ଲେଖ କରାଯାଉଛି। ବିରଜା ପାଞ୍ଜିର ଗଣନା କହୁଛି, ଏବର୍ଷ ମହାମାରୀ କରୋନାର ପ୍ରକୋପ କମିବ।
ବିରଜା ପାଞ୍ଜିର ଭବିଷ୍ୟତବାଣୀ: କମିବ କରୋନା, ବଢ଼ିବ କୃଷି ଉତ୍ପାଦନ, ରହିବ ବନ୍ୟା ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକର ଭୟ। ଦୋଳ ପୂର୍ଣ୍ଣିମାରେ ବିରଜାଙ୍କ ଜ୍ୟୋତିଷ ସେବକମାନଙ୍କ ଦ୍ୱାରା ପ୍ରସ୍ତୁତ ନୂତନ ବିରଜା ପାଞ୍ଜିରେ ଏଭଳି ଗଣନା କରାଯାଇଛି। ପୀଠର ସେବକ ଜ୍ୟୋତିଷ ଦ୍ୱାରା ବହୁ ପୁରାତନ କାଳରୁ ମା ବିରଜାଙ୍କର ନୂଆ ପାଞ୍ଜି ଦୋଳ ପୂର୍ଣ୍ଣିମାରେ ପାଠ କରାଯାଇ ଆସୁଅଛି। ଏଥିରେ 12ଟି ରାଶିର ଗ୍ରହ ନକ୍ଷତ୍ର ଚଳନ ସହ ଦେଶ ଓ ରାଜ୍ୟର ଭବିଷ୍ୟତ ଗଣନା କରାଯାଏ। ଗଣନା ଅନୁସାରେ ଦୋଳ ପରେ ଦେଶ ଓ ରାଜ୍ୟରେ କରୋନା ପ୍ରକୋପ କମିବ।
ଦେଶ ପାଇଁ ଅଶୁଭ କମ୍ ଅଛି, ଶୁଭ ବେଶୀ ଅଛି। ଚାଷ ଉପରେ ଚାଷର ଉନ୍ନତି ହେବ, ଚାଷ ପାଇଁ କିଛି କ୍ଷତି ହେବନି, ରାଜନୈତିକ ପରିବର୍ତ୍ତନ ହେବନି, ଯୋଗାଯୋଗ ପରିବର୍ତ୍ତନ ହେବ ନାହିଁ। ରାଜ୍ୟ ପାଇଁ ପରିସ୍ଥିତି ଭଲ ଅଛି। ଯେହେତୁ ସ୍ୱାସ୍ଥ୍ୟ ଭଲ ଭଲ ରହିବ, ତେଣୁ ମହାମାରୀ ନିଶ୍ଚୟ ଦୂରେଇ ଯିବ ବୋଲି ମୋର ଆଶଙ୍କା ରହୁଛି।
ଗଣନାର ବିଭିନ୍ନ ଉପାୟରେ ଯେଉଁ ପଦ୍ଧତି ଅଛି, ଗଣନା ପଦ୍ଧତି, ସେ ଗଣନା ପଦ୍ଧତି ପାଇଁ ଆଜି ଅମାବାସ୍ୟା କିଏ ପାଳନ କରୁଛି ତ କାଲି ଅମାବାସ୍ୟା କିଏ ପାଳନ କରୁଛି। ତେଣୁ ଏଇ ଢଙ୍ଗରେ ବିରଜାଙ୍କର ଯେଉଁ ପଞ୍ଜିକା ଅଛି ସେ ଭାସ୍ୱତୀ ମତରେ ପାଳନ କରାଯାଉଛି। ଜଗନ୍ନାଥଙ୍କ ପଞ୍ଜିକା କେଉଁ ଅନ୍ୟ ପଦ୍ଧତିରେ ଗଣନା କରାଯାଉଥିବାରୁ ପାର୍ଥକ୍ୟ ନିଶ୍ଚିତ ରୂପେ ଦେଖାଦେବ।
ଯାଜପୁର ଜିଲ୍ଲା ସମେତ କିଛି ପଡ଼ୋଶୀ ଜିଲ୍ଲାରେ ମା ବିରଜାଙ୍କ ପାଞ୍ଜି ପ୍ରଚଳିତ ହୋଇଥିବା ପରମ୍ପରା ରହିଛି। ଏବେ ନୂଆ ପାଞ୍ଜିର ଗଣନା ଅନୁସାରେ ଏବର୍ଷ ବାତ୍ୟା, ବନ୍ୟା ଓ ବର୍ଷା ସହ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ। ରାଜନୈତିକ ସ୍ଥିରତା ରହିବା ସହ କୃଷି ଉତ୍ପାଦନ ବଢ଼ିବ।
କାଲିଠୁ ପାଞ୍ଜି ପ୍ରଚଳନ ହେବ ସାରା ଓଡ଼ିଶାରେ। ଯାଜପୁର, ଭଦ୍ରକ ଯେଉଁମାନେ ବିରଜା ମନ୍ଦିର ବିରଜାଙ୍କ ସହିତ ଯିଏ ଜଡ଼ିତ ଅଛନ୍ତି, ସେ ବିରଜା ମନ୍ଦିର ପାଞ୍ଜି ସହିତ ଜଡ଼ିତ ଅଛନ୍ତି, ସେ ବାହାଘର ସାହାଘର ସେଇଥିରେ କରିବେ। କିଏ ବି ଜଗନ୍ନାଥ ପାଞ୍ଜିରେ କରୁଛି, କିଏ ବି ବିରଜା ପାଞ୍ଜିରେ କରୁଛି। ତେଣୁକରି ଯୋଡ଼ିଏ ପାଞ୍ଜି ତ, ଗୋଟେ ବିରଜା, ଗୋଟେ ଜଗନ୍ନାଥ।
ବର୍ଷ ତମ ଆୟ ବ୍ୟୟ ଭଲ ଅଛି, ଆଉ ଅଢ଼ା ବ୍ରାହ୍ମଣୀ ହାତରେ, ଆଉ ଆପଣଙ୍କର ହନୁମାନଙ୍କ ପକ୍ଷରେ ଅଗ୍ନି, ଆଉ କ'ଣ 70 ଭାଗ ବର୍ଷା ହେବ, ଏସବୁ ଶୁଣିଲୁ। ରାଶି ବିଷୟରେ ବି ଶୁଣିଲୁ।
ଦୋଳ ପୂର୍ଣ୍ଣିମାରେ ମା ବିରଜାଙ୍କ ବିଜେ ପ୍ରତିମାଙ୍କୁ ଦୋଳ ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇ ସେବାୟତମାନେ ବିରଜା ପାଞ୍ଜି ପଠନ କରିଥାନ୍ତି। ଏବେ ବିରଜା ପାଞ୍ଜିର ପଠନ ସରିଥିବା ବେଳେ ଅପେକ୍ଷା ଓଡ଼ିଆ ନବବର୍ଷରୁ ପାଞ୍ଜି ପ୍ରଚଳନକୁ। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟର କେତେକ ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। କଳାହାଣ୍ଡି ଭବାନୀପାଟଣା ସ୍ଥିତ ଏକ ଘରୋଇ କଲେଜରେ 36 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରଗତି କଲେଜରେ ପ୍ରାୟ 1500 ଛାତ୍ରଛାତ୍ରୀ ରହୁଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ କଲେଜ ପରିସରରେ ପହଞ୍ଚି ଅନ୍ୟ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କର କରୋନା ଟେଷ୍ଟ କରାଉଛନ୍ତି। 80 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିବା ଦାୟିତ୍ୱରେ ଥିବା କଳାହାଣ୍ଡି ଜିଲ୍ଲା ଚିକିତ୍ସା ଅଧିକାରୀ ଏନେଇ ସୂଚନା ଦେଉଛନ୍ତି। ସେପଟେ ପାରାଦୀପରେ ଚିନ୍ତା ବଢ଼ାଇଛନ୍ତି ଏକ ଜାହାଜରୁ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତ। ବିଦେଶରୁ କୋଇଲା ଆଣି ପାରାଦୀପ ବନ୍ଦରକୁ ଆସିଥିବା ଏକ ଜାହାଜର 24 ଜଣ ସଦସ୍ୟଙ୍କ ମଧ୍ୟରୁ 14 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ପାରାଦୀପ ବନ୍ଦର ପକ୍ଷରୁ ସେମାନଙ୍କୁ କରୋନା ପରୀକ୍ଷା କରାଯାଇଥିଲା। 14 ସଂକ୍ରମିତଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଏହା ସହିତ ଜାହାଜକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯାଇଛି। ସେପଟେ ଆଜି ରାଜ୍ୟରେ 208 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 122 ଜଣ ସଂଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 86 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ସର୍ବାଧିକ 36 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, କଳାହାଣ୍ଡି କଲେଜକୁ ସିଲ୍ କରାଯାଇଛି, ଯେହେତୁ ସଂକ୍ରମଣ ମାମଲା ଏଠି ବଢ଼ିବାରେ ଲାଗିଛି। ତେବେ ବର୍ତ୍ତମାନ ସମୟରେ ପ୍ରଶାସନ ଏହି କଠୋର ନିଷ୍ପତ୍ତି ଗ୍ରହଣ କରିଛି। କଳାହାଣ୍ଡିର ପ୍ରଗତି କଲେଜକୁ କରୋନା ସଂକ୍ରମିତ ଯେହେତୁ ଅଧିକ ସଂଖ୍ୟାରେ ବାହାରିଛନ୍ତି ଛାତ୍ରଛାତ୍ରୀ, ଏଥିପାଇଁ କଲେଜକୁ ବର୍ତ୍ତମାନ ସମୟରେ ସିଲ୍ କରାଯାଇଛି। ଏବଂ ଯେହେତୁ ଦ୍ୱିତୀୟ ଲହର ଆସିସାରିଛି ଏବଂ ସାରା ଦେଶରେ ଏହାର ପ୍ରକୋପ ଦେଖିବାକୁ ମିଳିଛି, ଓଡ଼ିଶାରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସୁଛି। କଳାହାଣ୍ଡିରେ ଯେଉଁ ପ୍ରଗତି କଲେଜ ରହୁଛି, ସେଠୁ ସଂକ୍ରମିତଙ୍କର ସଂଖ୍ୟା ଢେର ଅଧିକ ରହିଛି। ଏହାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରିଛି ପ୍ରଶାସନ ଏବଂ କଲେଜକୁ ସିଲ୍ କରିଛି।
ବର୍ତ୍ତମାନ ଟେଷ୍ଟିଂ ପ୍ରକ୍ରିୟା ଚାଲିଛି ଆଉ ଆମର କଣ୍ଟାକ୍ଟ ଟ୍ରେସିଂ ବି ଚାଲିଛି ଆଉ ଟୋଟାଲ କାଉନସେଲିଂ କରାହେଉଛି ସମସ୍ତଙ୍କୁ। ଏକୁରେଟ୍ ସଂଖ୍ୟା ତ ଟେଷ୍ଟ ପରେ ଜଣାପଡ଼ିବ। ପାଖାପାଖି 200ରୁ ଉର୍ଦ୍ଧ୍ୱ ଟେଷ୍ଟ କରିବାର ଆଜି ଆମେ ନିଷ୍ପତ୍ତି ନେଇଛୁ ଆଉ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ସାନିଟାଇଜ କରାହେଉଛି।
ଛାତ୍ରଛାତ୍ରୀ ଆରାଉଣ୍ଡ 1000 ଉପରେ ପିଲା ଅଛନ୍ତି ଆମର +2 ଡିଗ୍ରୀ ସବୁ ମିଶିକିରି। ଆଉ ସମସ୍ତଙ୍କର ଯେତେ ହେଇପାରିବ ଆମେ ଚେଷ୍ଟା କରିବୁ ଟେଷ୍ଟ କରିବା ପାଇଁ। ଆଉ ତାଙ୍କର ପାଇଁ ସ୍ପେଶାଲ ୱାର୍ଡ଼ ହେବ ଏବଂ ସ୍ପେଶାଲ ୱାର୍ଡ଼ରେ ସମସ୍ତ ପିଲା ରହିବେ ଏବଂ ଆମେ ଏଇଠି ନିଶ୍ଚିତ ଭାବରେ will take the decisions made by the district administration.
ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଦେଶରେ 68,000 ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ ଅକ୍ଟୋବର 11 ତାରିଖ ପରେ ଏହା ସବୁଠୁ ଅଧିକ ଦୈନିକ ସଂକ୍ରମଣ। ତେବେ ଯଦି ଏହି ହାରରେ କରୋନା ଗ୍ରାଫ ଉପରକୁ ଉଠେ, ତେବେ ଆଗାମୀ ଦିନରେ ସ୍ଥିତି କ'ଣ ହେବ ତାହା ଏବେଠୁ ଆକଳନ କରିବା ମୁସ୍କିଲ। ଦିନକୁ ଦିନ ଅସମ୍ଭାଳ ହେଉଛି ମହାରାଷ୍ଟ୍ରର ସ୍ଥିତି। ଚିନ୍ତା ବଢ଼ାଉଛି ଦ୍ୱିତୀୟ ଲହର। 24 ଘଣ୍ଟାରେ 68,000ରୁ ଅଧିକ ପଜିଟିଭ। ଦେଶରେ ପ୍ରଥମ ଲହରଠାରୁ ଦ୍ୱିତୀୟ ଲହର ସଂକ୍ରମଣ ଅଧିକ ଗତିରେ ମାଡ଼ି ଚାଲିଛି। ତଳମୁହାଁ ହେବା ନାଁ ଧରୁନାହିଁ କରୋନା ଗ୍ରାଫ। ଗତ 5 ଦିନର ସଂକ୍ରମଣ ଉପରେ ନଜର ପକାନ୍ତୁ। 24 ଘଣ୍ଟାରେ 68,020 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ ଅକ୍ଟୋବର 11 ତାରିଖ ପରେ ଏହା ସବୁଠୁ ଅଧିକ ଦୈନିକ ସଂକ୍ରମଣ। ଦିନକ ପୂର୍ବରୁ ଏହା ଥିଲା 62,714। ମାର୍ଚ୍ଚ 27 ତାରିଖରେ 62,258, 26 ତାରିଖରେ 59,118 ଏବଂ 25 ତାରିଖରେ 53,364 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଯଦି ଏହି ହାରରେ ସଂକ୍ରମଣ ଉପରକୁ ଉଠେ, ତେବେ ସ୍ଥିତି ଅସମ୍ଭାଳ ହେବାକୁ ଅଧିକ ଦିନ ଲାଗିବ ନାହିଁ। ଅବଶ୍ୟ ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି। ଏବେ ନଜର ପକାନ୍ତୁ କେଉଁ ହାରରେ ହେଉଛି ଦେଶରେ କରୋନା ମୃତ୍ୟୁ। ଦିନକରେ 291 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଗୋଟିଏ ସପ୍ତାହ ପୂର୍ବରୁ ହାରାହାରି 212 ଜଣ ମୃତ୍ୟୁମୁଖରେ ପଡ଼ିଥିଲେ। 2 ସପ୍ତାହ ପୂର୍ବରୁ 118 ଏବଂ 4 ସପ୍ତାହ ପୂର୍ବରୁ ହାରାହାରି ମୃତ୍ୟୁ ଥିଲା 106। ସେପଟେ ସବୁଠୁ ଚିନ୍ତାଜନକ ହେଉଛି ମହାରାଷ୍ଟ୍ରର କରୋନା ସ୍ଥିତି। ଦେଶରେ ଯେତିକି ନୂଆ ସଂକ୍ରମଣ ହେଉଛି, ତାର ପ୍ରାୟ ଏକ ତୃତୀୟାଂଶ ମାମଲା ଆସୁଛି ମହାରାଷ୍ଟ୍ରରୁ। କରୋନାର ଦ୍ୱିତୀୟ ଲହର ଆରମ୍ଭ ହେବା ଦିନରୁ ଲଗାତାର ମହାରାଷ୍ଟ୍ର ସର୍ବାଧିକ ସଂକ୍ରମିତ ରାଜ୍ୟ ହୋଇ ରହିଆସିଛି। 24 ଘଣ୍ଟାରେ 40,414 ନୂଆ ମାମଲା ଆସିଛି। ଏହି ସମୟ ମଧ୍ୟରେ 108 ଜଣଙ୍କର ମୃତ୍ୟୁ ହୋଇଛି। ରବିବାରଠାରୁ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। ସରକାରଙ୍କର ବାରମ୍ବାର ତାଗିଦ ସତ୍ତ୍ୱେ ଲୋକେ କରୋନା କଟକଣା ମାନୁନଥିବା ଯୋଗୁଁ କ୍ଷୋଭ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ରାଜ୍ୟରେ ଲକଡାଉନ ପାଇଁ ରଣନୀତି ସ୍ଥିର କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। Bureau report, Kanak news. ରାଜ୍ୟରେ ଦୈନିକ ସଂକ୍ରମିତଙ୍କର ସଂଖ୍ୟା 200 ଉପରେ ଥିଲେ ମଧ୍ୟ ଏବେ ସ୍କୁଲ ବନ୍ଦ ନେଇ କୌଣସି ନୀତିଗତ ନିଷ୍ପତ୍ତି ହୋଇପାରି ନାହିଁ। ରାଜ୍ୟର ନବମ ଏବଂ ଏକାଦଶ ପିଲାଙ୍କ ପାଇଁ ବନ୍ଦ ହେବ ନାହିଁ ସ୍କୁଲ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏନେଇ ସୂଚନା ଦେଉଛନ୍ତି। ଘରୋଇ ସ୍କୁଲରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସରକାରୀ ସ୍କୁଲରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ସରକାରୀ ସ୍କୁଲଗୁଡ଼ିକର ସମସ୍ତ ଏସ୍ଓପି ପାଳନ କରାଯାଉଛି ଏବଂ କରୋନା ଏସ୍ଓପି ମାନୁନଥିବା ଘରୋଇ ଶିକ୍ଷାନୁଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବିନା ଚାପରେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେବା ପାଇଁ ପିଲାଙ୍କୁ ପରାମର୍ଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେପଟେ ମନ୍ତ୍ରୀଙ୍କର ସ୍କୁଲ ବନ୍ଦ ନ ହେବା ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛି ଓଷ୍ଟା।
ସରକାରୀ ଅନୁଷ୍ଠାନ, ସରକାରୀ ସ୍କୁଲ ବା ସରକାରୀ ହଷ୍ଟେଲ୍ସ ଯେଉଁଗୁଡ଼ିକ ପରିଚାଳିତ, ସେଗୁଡ଼ିକ ଏସ୍ଓପି କଡ଼ାକଡ଼ି ଭାବରେ ଲାଗୁ ହେଉଛି, ରାଜ୍ୟ ସରକାରଙ୍କର ଏସ୍ଓପି। ତେଣୁ ସେପରି ଭାବରେ କିଛି ଘଟଣା ଆସିନାହିଁ। ତେଣୁ ସ୍କୁଲ ବନ୍ଦ କରିବା ସମ୍ପର୍କରେ ଏପର୍ଯ୍ୟନ୍ତ ଆମେ କରୁନୁ, କାହିଁକିନା ବୋର୍ଡ଼ ଯୋଡ଼େ ପରୀକ୍ଷା କରିବା କଥା, ଗୋଟେ ପରୀକ୍ଷା ହେଇଛି, ଆଉ ଗୋଟେ ପରୀକ୍ଷା ମଧ୍ୟ ସେ କରିବ, ଯେଉଁ ଅଭ୍ୟାସ ପରୀକ୍ଷା କରୁଛନ୍ତି, ସେଇଟା ପିଲାମାନଙ୍କର ଯେହେତୁ କୋଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେଇଛି, କୋର୍ସ କମିଛି, ଏସବୁ ଦୃଷ୍ଟିକୋଣରୁ ଟିକେ ଆବଶ୍ୟକତା ଅଛି। ତ ସ୍କୁଲ ବନ୍ଦ କରିବା ସମ୍ପର୍କରେ ଆମେ ନୀତିଗତ ନିଷ୍ପତ୍ତି ଏପର୍ଯ୍ୟନ୍ତ କିଛି ନେଇନାହୁଁ।
ବିଦ୍ୟାଳୟ ବନ୍ଦ ହେବା ସମ୍ପର୍କରେ ଆଜି ମାନ୍ୟବର ମନ୍ତ୍ରୀ ଯେଉଁ କଥା ବିବୃତ୍ତି ରଖିଛନ୍ତି, ତାହାକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ମୁଁ ସମର୍ଥନ କରୁଛି। ରାଜ୍ୟରେ ଏଭଳି କିଛି ଅବସ୍ଥା ସୃଷ୍ଟି ହୋଇନି ଯେଉଁଥିରେ କି ସ୍କୁଲ ବନ୍ଦ କରିଦେବା ପାଇଁ ଅବସ୍ଥା ସୃଷ୍ଟି ହେଇନି।
ସରିଲା ହୋଲି, ଏବେ ନେତା ହେବେ ପିପିଲି ମୁହାଁ। ପିପିଲି ଉପନିର୍ବାଚନ ବାଜି ହାତେଇବା ପାଇଁ ଚାଲିବ କସରତ, ଜମିବ ପ୍ରଚାର। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଏବଂ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀପତ୍ର ଦାଖଲ କରିସାରିଥିବା ବେଳେ ପ୍ରଚାର ଅଭିଯାନ ଆରମ୍ଭ କରିସାରିଛନ୍ତି। ସରିଲା ହୋଲି, ନେତା ହେବେ ପିପିଲି ମୁହାଁ, ଜମିବ ପ୍ରଚାର, ଚାଲିବ ରାଜନୀତି। ହୋଲିର ରଙ୍ଗରେ ରଙ୍ଗେଇ ହେଲେ ନାହିଁ ରୁଦ୍ର ମହାରଥୀ, କିନ୍ତୁ ଭୁବନେଶ୍ୱର ବାସଭବନରେ ପିପିଲିରୁ ଆସିଥିବା ସମର୍ଥକଙ୍କଠାରୁ ଶୁଭେଚ୍ଛା ଗ୍ରହଣ କରି ପିପିଲି ବିଜୟ ରଣନୀତି ନେଇ ଆଲୋଚନା କରିଛନ୍ତି ବିଜେଡି ପ୍ରାର୍ଥୀ। ରାତି ପାହିଲେ ନାମାଙ୍କନ ପତ୍ର ଦାଖଲ କରିବା ସହିତ ରୁଦ୍ର ଆରମ୍ଭ କରିବେ ପ୍ରଚାର ଅଭିଯାନ।
ତ ମୁଁ ସେଇ ବାପାଙ୍କର ଗାଇଡ଼ଲାଇନ୍ସରେ ଚାଲିବି ବା ଲୋକମାନଙ୍କ ସହିତ କାମ କରିବି, ଲୋକମାନଙ୍କ ପାଇଁ ରହିଛି ଏବଂ ତାଙ୍କ ସହିତ ହିଁ ରହିବି।
ସେପଟେ ନାମାଙ୍କନ ଦାଖଲ କରିସାରିଥିବା ବିଜେପି ପ୍ରାର୍ଥୀ ପିପିଲିରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ଆରମ୍ଭ କରିସାରିଛନ୍ତି। ଏବେ ବିଜେଡିର ନୂଆ ମୁହଁ ସହିତ ବିରୋଧୀଙ୍କର ପୁରୁଣା ଚେହେରା ମଧ୍ୟରେ ଲଢ଼େଇ ହେବ। ଗତ ନିର୍ବାଚନରେ ବିଜେଡିକୁ ବିଜେପି କଡ଼ା ଟକ୍କର ଦେଇଥିବା ବେଳେ କଂଗ୍ରେସର ଭୋଟ ହାର ବହୁ ତଳକୁ ଖସି ଆସିଥିଲା। ବିଜେଡି 51% ଭୋଟ ସହିତ 88,518 ଭୋଟ ପାଇଥିଲେ। ବିଜେପିର ଆଶ୍ରିତ ପଟ୍ଟନାୟକ 42% ସହିତ 72,731 ଏବଂ କଂଗ୍ରେସ ପ୍ରାର୍ଥୀ 6% ସହିତ ପାଇଥିଲେ 9,830 ଖଣ୍ଡ ଭୋଟ। ତେଣୁ ବିରୋଧୀ ଶିବିରର ରଣନୀତି ଉପରେ ସମସ୍ତଙ୍କର ନଜର ରହିଛି।
ଡେଲାଙ୍ଗ ପିପିଲି ଜନସାଧାରଣ ବନାଉଛନ୍ତି, ସେ ରଣନୀତି ଅନୁସାରେ ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲି ଜନସାଧାରଣ ଯାହା ଯାହା ରଣନୀତି ବନାଉଛନ୍ତି, ସେଇ ରଣନୀତିରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଜୟଯୁକ୍ତ ହେବ।
ଏଠି ଲୋକମାନେ ବିଶ୍ୱାସ କରିକି 30-35 ବର୍ଷ ଧରି ଗୋଟିଏ ଦଳକୁ ତାଙ୍କର ମତ ଦେଇ ଦେଇ ଆସିଥିଲେ, କିନ୍ତୁ ଆଜି ବର୍ତ୍ତମାନ ଏ ଅଞ୍ଚଳର ଲୋକ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି।
ମଙ୍ଗଳବାର ଦିନ କଂଗ୍ରେସ ପ୍ରାର୍ଥୀ ମଧ୍ୟ ନାମାଙ୍କନ ଭରିବେ। ତେବେ ଉପନିର୍ବାଚନରେ ବିରୋଧୀଙ୍କୁ ବାରମ୍ବାର ମାତ୍ ଦେଉଥିବା ବିଜେଡି ବିରୋଧରେ ରଣନୀତି ପ୍ରସ୍ତୁତ କରିବା ନିଶ୍ଚିତ ରୂପେ ବିରୋଧୀଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ପିପିଲିରୁ ଅରୁଣ ରାଉତଙ୍କ ସହିତ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ସହର ହୋଲି ପାଳୁଥିବା ବେଳେ ବଜାରରେ ଲାଗିଲା ନିଆଁ। ଜଳିପୋଡ଼ି ପାଉଁଶ ହୋଇଗଲା ଦୋକାନ ଏବଂ ଗାଡ଼ି। ଆଜି ଅପରାହ୍ନରେ ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ ଗ୍ରୀନ୍ ମାର୍କେଟରେ ଆକସ୍ମିକ ଅଗ୍ନିକାଣ୍ଡ ଘଟିଛି। ଦୁଇଟା ପରିବା ଦୋକାନ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଏହା ସହିତ ତିନିଟି ବଡ଼ ବଡ଼ ଗାଡ଼ି ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି।
ସମୟ ଅପରାହ୍ନ ପ୍ରାୟ 3ଟା। ସ୍ଥାନ ବ୍ୟାସନଗର ଗ୍ରୀନ୍ ମାର୍କେଟ, ଯାଜପୁର। ହଠାତ୍ କେହି କିଛି ବୁଝିବା ପୂର୍ବରୁ ହୁ ହୁ ହୋଇ ଜଳିଲା ନିଆଁ। ପୁରା ମାର୍କେଟ କଳା ଧୂଆଁରେ ଭରିଗଲା। ନିଆଁର ପ୍ରକୋପ ଏତେ ଥିଲା ଯେ ନିଆଁ ଧୂଆଁରେ ଭୟଙ୍କର ହୋଇ ଉଠିଥିଲା ପୁରା ପରିବେଶ। ଚାହୁଁ ଚାହୁଁ ଜଳିଯାଇଥିଲା ଦୁଇଟି ପରିବା ଗୋଦାମ। ପୋଡ଼ି ପାଉଁଶ ହୋଇଗଲା ଗୋଦାମରେ ଥିବା ପ୍ଲାଷ୍ଟିକ୍ କଣ୍ଟେନର, କମ୍ପ୍ୟୁଟର, ପନିପରିବା, ଆସବାବପତ୍ର, ନଗଦ ଟଙ୍କା, ଅନ୍ୟାନ୍ୟ ସରଞ୍ଜାମ। ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା ନିଆଁର ତାଣ୍ଡବ ଲୀଳା। ଗୋଦାମ ନିକଟରେ ଥିବା ପିକଅପ୍ ଭ୍ୟାନ୍, ଟ୍ରକ୍ ଓ ଗୋଟିଏ ଟ୍ରାକ୍ଟର ପୋଡ଼ି ପାଉଁଶ ହୋଇଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ତିନୋଟି ଦମକଳ ବାହିନୀ ଜୋରଦାର କସରତ କରିବାକୁ ପଡ଼ିଥିଲା। ଯାଜପୁର ରୋଡ, ବୈତରଣୀ ରୋଡ ଓ ଦାନଗଦି ଅଗ୍ନିଶମ ବାହିନୀର ଉଦ୍ୟମ ପରେ ଆୟତ୍ତ ହୋଇଥିଲା ନିଆଁ।
ନିଆଁ ତ ଆମେ ବର୍ତ୍ତମାନ ଗୋଟେ କଲ୍କୁ ଆସିଥିଲୁ, ବର୍ତ୍ତମାନ ଆଉ ଗୋଟେ କଲ୍କୁ ଆସିଥିଲୁ। ତ ଆମେ ରାସ୍ତା ଉପରେ ଦେଖିଲୁ ଯେ ଏଠି ନିଆଁ ଜଳୁଛି ବୋଲି। ତ ଆମେ ଆସି ସ୍ପଟ୍ରେ ଦେଖିଲା ବେଳକୁ ଏଠି ଗୋଟେ ଦୋକାନ ଘରେ ଯେଉଁ ତାଙ୍କର ଯେଉଁ ପ୍ଲାଷ୍ଟିକ୍ କଣ୍ଟେନର୍ ସବୁ ଥାଏ, ତ ସେଥିରେ ନିଆଁ ଲାଗି, ତା ସହିତ ମଧ୍ୟ ଏଠି ଦୁଇଟା ତିନିଟା ଗାଡ଼ିରେ ମଧ୍ୟ ନିଆଁ ଲାଗିଯାଇଥିଲା ଏବଂ ପାଖରେ ଥିବା ହଣ୍ଡା ସୋରୁମ୍ ସେଠି ମଧ୍ୟ ନିଆଁ ଲାଗିଯାଇଥିଲା। ତ କୌଶଳ କ୍ରମେ ଆମେ ତାକୁ ନିଆଁକୁ ବର୍ତ୍ତମାନ ଆୟତ୍ତ କରିଦେଉଛୁ।
ପାଖ ଗାଡ଼ି ସୋରୁମ୍ ଆଡ଼କୁ ମଧ୍ୟ ନିଆଁ ବ୍ୟାପି ଯାଇଥିଲା। ଏପରିକି ସୋରୁମ୍ର ତୃତୀୟ ମହଲା ଉପରେ ପଡ଼ିଥିଲା ନିଆଁ ହୁଳା। ସୋରୁମ୍ଟି ଅଳ୍ପକେ ରକ୍ଷା ପାଇଯାଇଥିଲା। ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କ କାର୍ଯ୍ୟାଳୟ ମଧ୍ୟ ବର୍ତ୍ତି ଯାଇଥିଲା। ହୋଲି ଥିବାରୁ ଗ୍ରୀନ୍ ମାର୍କେଟ ବନ୍ଦ ଥିଲା। ବଜାରରେ ଲୋକ ମଧ୍ୟ କମ୍ ଥିଲେ। ଖବର ପାଇବା ମାତ୍ରେ ବଜାର ଲୋକାରଣ୍ୟ ହୋଇଉଠିଥିଲା। କିପରି ଅଗ୍ନିକାଣ୍ଡ ହେଲା କାରଣ ଜଣାପଡ଼ିନଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି।
ଆଜି ଦିନ 3ଟା 10 ମିନିଟରେ ଏକ ବ୍ୟସ୍ତବହୁଳ ଗ୍ରୀନ୍ ମାର୍କେଟରେ ଆଜି ଅବଶ୍ୟ ମାର୍କେଟ ଗହଳି ନଥିଲା, କିନ୍ତୁ ଆଜି ଜଳିପୋଡ଼ି ଧ୍ୱଂସ ହୋଇଯାଇଛି। ତା ଦେହରେ ଦୁଇଟି, ଗୋଟିଏ ଟ୍ରାକ୍ଟର ଆଉ ଦୁଇଟି ତାଙ୍କର ମାଲବାହୀ ଗାଡ଼ି ପୋଡ଼ି ଜଳି ଧ୍ୱଂସ ହୋଇଯାଇଛି ଆଉ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଆଜି ମଧ୍ୟ ନଷ୍ଟ ହୋଇଯାଇଛି।
5ରୁ 6 ବର୍ଷ ତଳେ ଏହି ଗ୍ରୀନ୍ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା। ପୁରା ବଜାର ଜଳି ଯାଇଥିଲା ଅଗ୍ନିକାଣ୍ଡରେ। ଯାଜପୁର ରୋଡରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ପାଇଁ ଏଥର ଫିକା ପଡ଼ିଛି ହୋଲି ପାଳନ। ସରକାରଙ୍କର ହୋଲି କଟକଣା ଯୋଗୁଁ ଏଥର ବିଭିନ୍ନ ସ୍ଥାନରେ ହୋଲି ପାଳି ନାହାନ୍ତି ଲୋକେ। ଲୋକେ ନିଜ ଘରେ ରହି ପରିବାର ମଧ୍ୟରେ ନିରାପଦ ହୋଲି ଖେଳିଛନ୍ତି। କଟକଣା ଯୋଗୁଁ ନେତାଙ୍କ ଘରେ ମଧ୍ୟ ଆଜି ଶୁଭେଚ୍ଛୁଙ୍କର ଗହଳି ଲାଗିନଥିଲା। ନିଜ ପରିବାରଙ୍କ ଗହଣରେ ହୋଲି ପାଳିଥିଲେ ସୁର ରାଉତରାୟ, ଅମର ଶତପଥୀ ଏବଂ ଅନ୍ୟ ନେତା। ତେବେ ଏହି କଟକଣା ପାଳନ ହେଉଛି ନା ନାହିଁ, ଲୋକେ ଘରେ ରହି ହୋଲି ପାଳୁଛନ୍ତି ନା ନାହିଁ, ରାସ୍ତାକୁ ବାହାରୁଛନ୍ତି, ତାର ଅନୁଧ୍ୟାନ କରିଛି Commissionerate Police. DCP, ADCP, SP, IIC ଏବଂ ଷ୍ଟ୍ରାଇକିଂ ଫୋର୍ସକୁ ନେଇ ରାଜଧାନୀର ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଥିଲା। ବିଭିନ୍ନ ଛକ ଉପରେ କଡ଼ା ନଜର ରଖାଯାଇଥିଲା। ଲୋକଙ୍କୁ ଘରେ ରହି ହୋଲି ପାଳନ ପାଇଁ ସଚେତନ କରାଯାଇଥିଲା। ରଙ୍ଗ ଛଡ଼ାଇବା ପାଇଁ ଯାଇ ଯେଉଁ କୌଣସି ଅଘଟଣ ନ ଘଟେ, ସେଥିପାଇଁ ନଦୀ ଏବଂ ଅନ୍ୟାନ୍ୟ ପାଣି ଥିବା ଜାଗାରେ ପୋଲିସ ମୁତୟନ ହୋଇଥିଲେ।